ଆପଣ ODI records ଦେଖନ୍ତୁ, ୱାର୍ଲଡ କପ୍ ଦେଖନ୍ତୁ, ସବୁଥିରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି। କିନ୍ତୁ 2007ର ସେ ଦୁଃସ୍ୱପ୍ନକୁ ଆମେ ଭୁଲି ପାରୁନାହାନ୍ତି। ରାହୁଲ ଦ୍ରାବିଡ଼ କ୍ୟାପ୍ଟେନ୍ ଏବଂ ସେ ସମୟରେ ଯେମିତି ଗ୍ରୁପ୍ ପର୍ଯ୍ୟାୟରୁ ଭାରତ ବିଦା ହେଇଥିଲା, କ'ଣ ପୁଣି ଥରେ ରିପିଟ୍ ହେବ କି? ସେ ଡର ମଧ୍ୟ ସମସ୍ତଙ୍କର ରହିଛି, ଯଦିଓ ଆମେ ମଧୁର ପ୍ରତିଶୋଧ ନେଇ ସାରିଛନ୍ତି ପରବର୍ତ୍ତୀ ସମୟରେ।
ତେଣୁ ଥରେ ଡିଫିଟ୍ ପରେ ଏଗେନ୍ ୱିନ୍ଟା ବଡ଼ କଥା ନୁହେଁ। ଏଇଟା ଗୋଟେ ଲେସନ୍ ଥାଏ ଭବିଷ୍ୟତ ପାଇଁ, ଆମେ କ'ଣ ପାଇଁ ହାରିଲେ। ଆଉ କିଛି ନୁହେଁ। ସେଇଟାକୁ ଆଖି ଆଗରେ ରଖି ଆମେ ଖେଳିବା କଥା। କିନ୍ତୁ ବର୍ତ୍ତମାନ ଇଣ୍ଡିଆର ଭାରତର ଯେଉଁ ପ୍ରକାର ବ୍ୟାଟିଂ କୁହନ୍ତୁ, ବୋଲିଂ, ଯେଉଁ ସନ୍ତୁଳିତ ଟିମ୍ ଯାହାକୁ କୁହାଯାଏ, ବହୁତ ଭଲ ଅଛି in comparison all the teams. India ଭାରତର ବହୁତ ବଢ଼ିଆ ଅଛି। କିନ୍ତୁ ୱାର୍ଲଡ଼ କପ୍ କହିହେବନି। ଏବେ ଦେଖୁନାହାନ୍ତି, ଆଫଗାନିସ୍ତାନ, ନେଦରଲାଣ୍ଡସ୍ ହଠାତ୍ ଅପସେଟ୍ କରିଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଅପସେଟ୍ର there is a chances of upset is there ସବୁଥିରେ। କିନ୍ତୁ ଭାରତର ବର୍ତ୍ତମାନ ସେ ହେବନି, କାହିଁକିନା ଭାରତର ଦେଖନ୍ତୁ, ଆଗରୁ ଓପନିଂ ଯୋଡ଼ି ଯେମିତି ମଧ୍ୟରେ ଫେଲିୟର ହେଇଗଲେ, କିନ୍ତୁ ରେଷ୍ଟ ଅଫ୍ the ତାଙ୍କୁ କ୍ୟାରି ଆଉଟ୍ କରି ନେଇଗଲେ ସେଟା। ଏକ୍ଜାକ୍ଟଲି ସେମିତି ଭାରତର ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ।
ମାନେ ଆପଣ କହୁଛନ୍ତି ଯୋଉ ଯୋଉ ଜାଗାରେ ଲାକୁନା ଆମର ଥିଲା, ତାକୁ ଆମେ ଫୁଲଫିଲ୍ କରିଦେଇଛୁ। ଯେମିତି ଟପ୍ ଅର୍ଡର ଫେଲ୍ ମାରିଲେ, ତାପରେ ପୁଣା ସମସ୍ତେ ଭାଙ୍ଗିଯିବା, ବ୍ରେକ୍ ଥ୍ରୁ କେହି ନ ଦେଇପାରିବା ବୋଲର ଭାବରେ, ଏଇ ସବୁ ଲାକୁନାକୁ ଆମେ ଓଭରକମ୍ କରିଛନ୍ତି।
ସେଇଟା ଆଉ ନାହିଁ ଭାରତ ବର୍ଷରେ। ଭାରତର ବର୍ତ୍ତମାନ ସେଇଟା ସେ ଧାରାଟା ସେମାନେ ଅଛନ୍ତି। ଇଭେନ୍ ଯେମିତି 8, 7, 8 ପର୍ଯ୍ୟନ୍ତ ମଧ୍ୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଇଭେନ୍ ଶାର୍ଦୁଲ ଠାକୁର ଯଦି ଖେଳିଲେ, ସେ ମଧ୍ୟ ଗୋଟେ ଏମାନଙ୍କର ଏଡେଡ଼ ବ୍ୟାଟ୍ସମ୍ୟାନ୍ ହେଇଯିବେ ସେ। ତେଣୁ ଯଦି ସ୍କୋର ବଢ଼ିଆ ହେବ, ଯଦି ଫାଷ୍ଟ ବ୍ୟାଟିଂ କରିବେ ଇଣ୍ଡିଆ, ବ୍ୟାଟିଂ ଟ୍ରାକ୍ ଏଇଟା ବହୁତ ଭଲ ବ୍ୟାଟିଂ କରିବେ। ଆଉ ବୋଲିଂ କଲେ ମଧ୍ୟ ଇଣ୍ଡିଆର ସ୍ପିନର୍ସ ବହୁତ ବଢ଼ିଆ ଅଛନ୍ତି। ଆଉ ପେସ୍ ବୋଲର ବୁମରା ଆଉ ଆମର ମହମ୍ମଦ ସିରାଜ ପକାଉଛନ୍ତି।